ତାଙ୍କ ରାଜନୈତିକ କ୍ୟାରିୟରକୁ, ତାଙ୍କ ସମୟରେ ନିଆଯାଇଥିବା ନିଷ୍ପତ୍ତିକୁ, ଯାହା ଐତିହାସିକ ନିଷ୍ପତ୍ତି ମଧ୍ୟ ଅନେକ ନିଆଯାଇଛି, ତାକୁ ସାର୍ କିଭଳି ଦେଖୁଛନ୍ତି?
ନାଇଁ, ଅରୁଣ ଜେଟଲୀଙ୍କର ଦେହାନ୍ତ ଆଜି ମୁଁ ଭାବୁଛି ସାରା ଦେଶରେ ସମସ୍ତଙ୍କୁ ନିଶ୍ଚୟ ମର୍ମାହତ କରିବ, କାରଣ ସେ ଜଣେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଦେଖନ୍ତୁ, ତାଙ୍କ ଛାତ୍ର ଜୀବନ ଯଦି ଦେଖି ଆସିବେ ଆପଣ, ସେ ବୟସରେ ମୋଠୁ ମଧ୍ୟ କମ୍ ଏବଂ ଛାତ୍ର ଜୀବନରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ସଭାପତି ହେବା, ଜରୁରୀ ପରିସ୍ଥିତିକି ବିରୋଧ କରିବା, ଜେଲ୍ ଯିବା ଏବଂ ଦଳ ସହିତ ରହିବା ଏବଂ ତାପରେ ଆସିକି ଜଣେ ଆଇନଜୀବୀ ଭାବରେ ଜଣେ ଖ୍ୟାତି ଅର୍ଜନ କରିବା, ଦଳର ସାଧାରଣ ସମ୍ପାଦକ ଏବଂ ସବୁଠୁ ତାଙ୍କୁ ବେଶୀ ଏଲ୍ କେ ଆଡଭାନୀ ଯେତେବେଳେ ଦଳର ଦାୟିତ୍ୱ ନେଲେ, ଯେଉଁମାନଙ୍କୁ ଦଳର ମୁଖପାତ୍ର ଭାବରେ ରଖାଗଲା, ଯେଉଁମାନେ ଦଳର କଥା ଲୋକମାନଙ୍କ ନିକଟରେ କହିଲେ, ତା ଭିତରେ ଥିଲେ ଅରୁଣ ଜେଟଲୀ, ଏବେ ସୁଷମା ସ୍ୱରାଜ ବି ଯାଇଛନ୍ତି। ଏମାନେ ପ୍ରଥମେ ଲୋକଙ୍କ ନିକଟରେ ପହଞ୍ଚେଇଲେ ଯେ ବିଜେପିର ଆଭିମୁଖ୍ୟ ସଂକ୍ରାନ୍ତରେ ଏବଂ ସେମାନଙ୍କର ସେଇ ଯେଉଁମାନଙ୍କ ସେମାନଙ୍କ ବକ୍ତବ୍ୟ ସବୁ ସେଟା ସାରା ଦେଶର ଲୋକମାନଙ୍କୁ ପ୍ରଭାବିତ କରିଥିଲା। ମୁଁ ଭାବୁଛି ବିଜେପି ସପକ୍ଷରେ ବାତାବରଣ ସୃଷ୍ଟିରେ ସେମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା।
ଆଜ୍ଞା ସାର୍, ବାକ୍ ଚାତୁରତା ବେଶ ଜାଣିଥିଲେ ଅରୁଣ ଜେଟଲୀ ଏବଂ ଭାବି ଚିନ୍ତି ଗହନ ଭାବେ ଅନୁଶୀଳନ କରିବା ପରେ ହିଁ ସେ ନିଜର ବକ୍ତବ୍ୟକୁ ରଖୁଥିଲେ ଏବଂ ଏଇଭଳି ଭାବେ ଦକ୍ଷତାର ସହିତ ଯେହେତୁ ସେ ବକ୍ତବ୍ୟ ରଖୁଥିଲେ ଏବଂ ସେଇଥିପାଇଁ ତାଙ୍କୁ ପ୍ରବକ୍ତାର ଦାୟିତ୍ୱ ଦିଆହେଲା ବୋଧହୁଏ 1999ରେ ସାର୍।
ଏବଂ ସିଏ ଯୋଉ ପ୍ରବକ୍ତା ହେଲା ପରେ ଆପଣ ଦେଖିଥିବେ, ସିଏ ପ୍ରବକ୍ତା ହେଲା ପରେ ଯିଏ ଭାରତବର୍ଷରେ ଗଣମାଧ୍ୟମ ଦେଖୁଛନ୍ତି ଜାଣିଛନ୍ତି, ସିଏ ପ୍ରବକ୍ତା ହେଲା ପରେ ବିଜେପିର ଗୋଟେ ନୂଆ ଭାବମୂର୍ତ୍ତି, ବିଜେପି କଥାକୁ ଲୋକଙ୍କ ନିକଟରେ ପହଞ୍ଚାଇବାରେ ମୁଁ ତାଙ୍କର ସେଟା ସବୁଠୁ ବଡ଼ ଯୁକ୍ତିସଙ୍ଗତ ଭାବରେ ସେ ଯେପରି ଭାବରେ ଉପସ୍ଥାପିତ କରନ୍ତି, ସେଇଟା ହିଁ ଅନୁମାନକୁ ବହୁତ ଲୋକଙ୍କୁ ସେତେବେଳେ ପ୍ରଭାବିତ କରିଥିଲା। ସେଇଥିପାଇଁ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ ମନ୍ତ୍ରୀ ହେଲେ। ବାଜପେୟୀ ମନ୍ତ୍ରିମଣ୍ଡଳ ସୂଚନା ପ୍ରସାରଣ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବରେ ସ୍ୱାଧୀନ ଦାୟିତ୍ୱ ମଧ୍ୟ ବୁଝିଲେ। ପରେ ଆର ଆଇନ ମନ୍ତ୍ରୀ ହେଇଛନ୍ତି, ଶିଳ୍ପମନ୍ତ୍ରୀ ବି ହେଇଛନ୍ତି।
ଏବଂ ସେହି ସମୟରେ ଏକ ନୂଆ ମନ୍ତ୍ରାଳୟ ବି ସାର୍ ସୃଷ୍ଟି ହୋଇଥିଲା।